ବଡ଼ ପ୍ରୟାସ। କୁହାଯାଏ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ମଣିଷର ଯେତେ ଧନ ସମ୍ପତ୍ତି, ମାନ ସମ୍ମାନ ଥାଉ ନା କାହିଁକି, ସ୍ୱାସ୍ଥ୍ୟ ନଥିଲେ ସେ ଜଣେ ନିରର୍ଥକ ରୋଗୀ ଲୋକ। ଜୀବନର ସ୍ୱାଦ ଉପଲବ୍ଧି କରିପାରେନା। ସେଥିପାଇଁ ସର୍ବଦା ସ୍ୱାସ୍ଥ୍ୟ ରକ୍ଷା ଉପରେ ଗୁରୁତ୍ୱ ଦିଆଯାଏ। ବ୍ୟାୟାମ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଏକ ଆବଶ୍ୟକ ବିଧି ଅଟେ। ନିୟମିତ ଭାବରେ ବ୍ୟାୟାମ କଲେ ଦେହ ସୁସ୍ଥ ଓ ମନ ପ୍ରଫୁଲ୍ଲିତ ରହେ। କାମ କରିବାକୁ ଇଚ୍ଛା ହୁଏ। କ୍ଳାନ୍ତି, ଅବସାଦ ଦୂରେଇ ଯାଏ। ବ୍ୟାୟାମ କରିବା ଦ୍ୱାରା ଅଶେଷ ଉପକାର ମିଳେ। ସ୍ନାୟୁ ଗ୍ରନ୍ଥି ଗୁଡ଼ିକ ଶକ୍ତିଶାଳୀ ହୁଅନ୍ତି। ରକ୍ତ ସଞ୍ଚାଳନ ଠିକ୍ ହୁଏ। ଦେହ ଫୁର୍ତ୍ତି ଲାଗେ। ମନରେ ସର୍ବଦା ଶାନ୍ତି ଓ ଆନନ୍ଦ ଥାଏ। କାମ କରିବାକୁ ଆଗ୍ରହ ହୁଏ। ରକ୍ତ ବିକାର ଦୂର ହୁଏ। ଶରୀରର ପ୍ରତ୍ୟେକ କୋଷ ଅମ୍ଳଜାନ ପାଆନ୍ତି ଓ ସକ୍ରିୟ ହୁଅନ୍ତି। ହଜମ କ୍ରିୟା ମଧ୍ୟ ଠିକ୍ ହୋଇଥାଏ। ଖାଦ୍ୟ ଖାଇବାକୁ ରୁଚି ଲାଗେ। ବ୍ୟାୟାମରେ ଦେହରୁ ପ୍ରବଳ ଝାଳ ବାହାରେ, ଫଳରେ ଚର୍ମ ରୋଗ ହେବାର ଆଶଙ୍କା ଥାଏ। ନିୟମିତ ବ୍ୟାୟାମ କଲେ ଶରୀରର ଗଠନ ସୁନ୍ଦର ତଥା ଆକର୍ଷଣୀୟ ହୋଇଥାଏ। ବାର୍ଦ୍ଧକ୍ୟ ମଧ୍ୟ ବିଳମ୍ବରେ ଆସିଥାଏ। ଶରୀରର ସୁସ୍ଥ ରହିବା ଲାଗି ବ୍ୟାୟାମର ବିଶେଷ ଉପକାରିତା ରହିଛି। ବ୍ୟାୟାମରୁ ପୁଣି ଶୃଙ୍ଖଳା, ନିୟମାନୁବର୍ତ୍ତିତା, କଷ୍ଟ ଓ ଏକାଗ୍ରତା ଆଦି ଶିକ୍ଷା ମିଳିଥାଏ। ବ୍ୟାୟାମ ଦ୍ୱାରା ଦେହ ଭଲ ରହିଲେ ପିଲାମାନେ ପାଠ ପଢ଼ିବାରେ ମନୋଯୋଗୀ ଦକ୍ଷତା ବୃଦ୍ଧି ପାଇବା ପାଇଁ ବ୍ୟାୟାମର ଆବଶ୍ୟକ ରହିଛି। ବ୍ୟାୟାମ କରିବା ଦ୍ୱାରା ଅଶେଷ ଉପକାର ମିଳେ। ସ୍ନାୟୁ ଗ୍ରନ୍ଥି ଗୁଡ଼ିକ ଶକ୍ତିଶାଳୀ ହୁଅନ୍ତି। ରକ୍ତ ସଞ୍ଚାଳନ ଠିକ୍ ହୁଏ। ଦେହ ଫୁର୍ତ୍ତି ଲାଗେ। ମନରେ ସର୍ବଦା ଶାନ୍ତି ଓ ଆନନ୍ଦ ଥାଏ। କାମ କରିବାକୁ ଆଗ୍ରହ ହୁଏ। ରକ୍ତ ବିକାର ଦୂର ହୁଏ। ଶରୀରର ପ୍ରତ୍ୟେକ କୋଷ ଅମ୍ଳଜାନ ପାଆନ୍ତି ଓ ସକ୍ରିୟ ହୁଅନ୍ତି। ହଜମ କ୍ରିୟା ମଧ୍ୟ ଠିକ୍ ହୋଇଥାଏ। ଏହିପରି ଏକ ପ୍ରକାର କାର୍ଯ୍ୟ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଭାଇମାନଙ୍କ ଦ୍ୱାରା ନିଆଯାଇଛି। ଶିଶୁ ମନ୍ଦିରର ଏକ ଛୋଟ ପ୍ରୟାସ, ଯେଉଁ ଛୋଟ ପ୍ରୟାସ ଦ୍ୱାରା ମଣିଷ ସୁସ୍ଥ ନିରୋଗ ଜୀବନଯାପନ କରେ, ଶାନ୍ତିରେ ନିଜର ଲକ୍ଷ୍ୟ ପଛରେ ଆଗକୁ ବଢ଼ି ଚାଲିଥାଏ। ନିଜର ଲକ୍ଷ୍ୟ, ନିଜର ସ୍ୱପ୍ନ ପୂରଣ କରିବା ପାଇଁ ସୁସ୍ଥ ରହିବାକୁ ପଡ଼ିବ।